ଆପଣ ଯଦି ରଜତର ବାହାଘର ଖୁସି ସାଙ୍ଗରେ କରିବେନି, ତାହେଲେ ଖୁସିର ବାହାଘର କାହା ସାଙ୍ଗରେ କରିବେ?
ଖୁସିର ବାହାଘର ଫେଣି ସାଙ୍ଗରେ ହବ, ଫେଣି ସାଙ୍ଗରେ, ଫେଣି ସାଙ୍ଗରେ ହବ।
ବାପା, ଆପଣ ଯାହା କହୁଛନ୍ତି ଭାବିଚିନ୍ତି କହୁଛନ୍ତି ତ? ରଜତ ସାଙ୍ଗରେ ଖୁସିର ବାହାଘର ଫାଇନାଲ ହେଇ ସବୁକିଛି ଠିକ୍ ହେଇସାରିଲା ପରେ ଆପଣ ଏବେ କହୁଛନ୍ତି ବାହାଘର ହେଇପାରିବନି ବୋଲି। ବାପା, ଆପଣ କ'ଣ ବାହାଘରକୁ ପିଲା ଖେଳ ବୋଲି ଭାବିଛନ୍ତି? ଯେତେବେଳେ ଚାହିଁବେ ବାହାଘର ହବନି ବୋଲି କହି ନିଷ୍ପତ୍ତି ଶୁଣେଇଦେବେ। ଆପଣ ଯାହା କହୁଛନ୍ତି ଭାବିଚିନ୍ତି କହୁଛନ୍ତି ତ?
ହଁ, ବହୁତ ଭାବିଚିନ୍ତି ମୁଁ କହୁଛି। ନିଷ୍ପତ୍ତି ଶୁଣିବା ପାଇଁ ମୁଁ ବାଧ୍ୟ ହେଉଛି, କାରଣ
ଖୁସି, ଅଜା, ତମେ ଦୁଇ ଜଣ ଠିକ୍ ଅଛ ତ?
ଯେଉଁ ପିଲା ମୋ ଖୁସିର ଖୁସି ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛେଇ ଯାଏନି, କେବଳ ସିଏ ହିଁ ଖୁସିର ଉପଯୁକ୍ତ ବର ହେଇପାରିବ। ଏବେ ମୁଁ ଠିକ୍ ଅନୁମାନ କରିପାରୁଛି, ଖୁସିର ବାହାଘର ରଜତ ସାଙ୍ଗରେ ନୁହେଁ, ବରଂ ଫେଣି ସାଙ୍ଗରେ ହେବା ଦରକାର। ଖାସ୍ ସେଇଥିପାଇଁ ମୁଁ ସେଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଲି ଯେ ଖୁସିର ବାହାଘର ରଜତ ସାଙ୍ଗରେ ନୁହଁ, ବରଂ ଫେଣି ସାଙ୍ଗରେ ହେବ।
ବାପା, କୋଉଠି କ'ଣ ହେଇଗଲା ସେଇ କଥାକୁ ନେଇ ଆପଣ ବାହାଘର ଭାଙ୍ଗିଦେବାଟା ଠିକ୍ ନୁହେଁ। ଆଉ ଯଦି ଆପଣ ସେସବୁ ଜାଣିକି ବି ଏମିତି ନିଷ୍ପତ୍ତି ନେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ କ'ଣ କହିବି?
ବାପା, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ମୁଁ ବି ମନେ ମନେ ସେଇଆ ଭାବୁଥିଲି। ତାହେଲେ ଆଉ ଶୁଭ କାମରେ ଡେରି କାହିଁକି? ମୁଁ ଏବେ ଯାଇକି ପଣ୍ଡିତଙ୍କ ସହିତ ଫୋନରେ କଥା ହେଇଯାଉଛି। ଖୁସି ଆଉ ଫେଣୀର ବାହାଘର ପାଇଁ ଶୁଭ ମୁହୂର୍ତ୍ତ ବାହାର କରୁଛି।
ଠିକ୍ ଅଛି, ଯା। ମୋତେ କ୍ଷମା କରିଦେବୁ ଖୁସି। ତୋର ପ୍ରକୃତ ଖୁସି କେଉଁଠି ଅଛି ସେ କଥା ଜାଣିବା ପାଇଁ ଆରମ୍ଭରୁ ମୁଁ ଭୁଲ କରିଦେଇଛି, କିନ୍ତୁ ଏବେ ମୋ ଭୁଲକୁ ମୁଁ ସୁଧାରି ପାରିଛି। ଏବେ ତ ମୁଁ ତମ ଦୁଇ ଜଣଙ୍କର ବାହାଘର ଖୁବ୍ ଧୁମଧାମରେ କରିବି।
ହାଇ ଖୁସି ଦିଦି, ତମର ଆଉ ବିଗ୍ ବ୍ରଦରଙ୍କର ବାହାଘର ହବ? ୱାଓ, ତାହେଲେ ତ ବହୁତ ମଜା ହବ। ତମେ ଜାଣିଛ, ମୁଁ ତମ ବାହାଘର ଦିନ ଏମିତି ହେଇକି ବହୁତ ଡ୍ୟାନ୍ସ କରିବି। ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଏ ଏ ଏ ଏ ଏ ଏ ଏ ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଏ ଏ। Big brother, wow.
ହଁ ନନା,
ଆସନ୍ତା ଶୁକ୍ଳପକ୍ଷ ପଣ୍ଡିତ ବାରକୁ ଶୁଭଦିନ ଅଛି। ଏଇ ଦିନ ବିବାହଘର କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ହଁ ହଁ ନନା, ସେଇଦିନ ଆମେ ବାହାଘର କରିବା। ଏ ବିଷୟରେ ମୁଁ ବାପାଙ୍କ ସହିତ କଥା ହେଉଛି।
ପଣ୍ଡିତ ବାରକୁ ମାତ୍ର ଆଉ 3 ଦିନ ବାକି ରହିଲା। ତମେ ଗୋଟେ କାମ କର, ଯାଇ ଅନୁକୂଳ କାର୍ଯ୍ୟ ଆରମ୍ଭ କରିଦିଅ, ଆଉ ତା ପରଦିନ ମଙ୍ଗଳକୃତ୍ୟ କରିବ, ଆଉ ତା ପରଦିନ ବାହାଘର ହେବ। ଆଉ କ'ଣ?
ହଁ ହଁ ନନା, ବେଦୀ ଉପରଠାରୁ ଆରମ୍ଭ କରି ବାହାଘରର ସବୁ ଦାୟିତ୍ୱ ଆପଣଙ୍କର।
ଆଜ୍ଞା ଆଜ୍ଞା, ନିଶ୍ଚୟ ଆସିବି।
ରଖୁଛି ନନା, ଆଜ୍ଞା ପ୍ରଣାମ।
ହଉ ହଉ।
ବାପା, ପଣ୍ଡିତଙ୍କ ସାଥିରେ କଥା ହେଇଗଲି। ପଣ୍ଡିତ କହିଲେ ବାହାଘର ବୁଧବାର ଦିନ ପାଇଁ ଭଲ ଅଛି, ତେଣୁ କାଲି ମେହେନ୍ଦି, ପରଦିନ ହଳଦୀ, ଆଉ ତା ପରଦିନ ବାହାଘର।
ତାହେଲେ ବହୁତ ବଢ଼ିଆ କଥା ହେଲା ପୂର୍ଣ୍ଣ। ଆଉ
ଏ ଫେଣି ଯୋଗୁଁ ମୋର ସବୁ ସ୍ୱପ୍ନ ପୁରା ବର୍ବାଦ ହେଇଗଲା। ଫେଣି, ଖୁସି ସାଙ୍ଗରେ ତୋ ବାହାଘର ମୁଁ ଏତେ ସହଜରେ କରେଇଦେବିନି। ଠିକ୍ ସମୟରେ ତୁ ବି ଚିହ୍ନିବୁ ଏ ସୁଷମା କିଏ।
ହଁ, ନାଇଁ, ବାହାଘରଟା ହଠାତ୍ ଠିକ୍ ହେଇଗଲା ତ, ତେଣୁ କାହାକୁ କିଛି କହି ହେଲାନି। ଦେଖନ୍ତୁ, ଆପଣ ଜମା ଖରାପ ଭାବିବେନି। ବାହାଘରକୁ ଯେମିତି ହଉନା କାହିଁକି ଆପଣ ଆସିକି ପହଞ୍ଚିବେ। ଆଜ୍ଞା। ହଁ, ସ୍ୱାଇଁ ବାବୁ କେଉଁଠି ଅଛନ୍ତି? ଆଉ ଶୁଣନ୍ତୁ ମ, ନାତୁଣୀର ବାହାଘରଟା ହଠାତ୍ ଠିକ୍ ହେଇଗଲା, ତେଣୁ ବାହାଘରକୁ ଯେତେ କାମ ଥିଲେ ବି ଆପଣ ଆସିକି ପହଞ୍ଚିବେ।
ଆଣେ ଆଣେ ଥୋ। ଶୁଣୁ, ସେ ଚେୟାରଟା ଆଣିକି ଏଇଠି ସାଇଜ୍ କରି ପକା, ହେଲା?
ଆରେ ପୂର୍ଣ୍ଣ, ଟିକେ ଶୁଣିଲୁ।
ଆଜ୍ଞା।
ଆରେ ପୂର୍ଣ୍ଣ, ମୋ ଦେହ ଟିକେ ଖରାପ ଅଛି, ତୁ ଗୋଟେ କାମ କର, ସବୁ କାମ ଧନ୍ଦା ଠିକ୍ରେ ହେଉଛି ନାହିଁ ତୁ ଟିକେ ଦେଖାଶୁଣା କର, ମୁଁ ଟିକେ ରେଷ୍ଟ ନେଉଛି, ହେଲା?
ହଉ ବାବା। ଏ ବାବା, କ'ଣ କରୁଛୁ? ଏତେ ବେଳ ହେଲାଣି। ଏ ଫୁଲ ଗଛଟାକୁ ନେଇକି ସେଇପଟେ ଲଗା, ହେଲା? ଯା, ଗଲୁ ଗଲୁ, ଯା, ଆଉ ଡେରି କରନା ବାବା, ଯା। ତାକୁ ସାଇଜ୍ କରି ଥୋଇବୁ। ସୁଷମା, କ'ଣ ହେଇଛି? ତମେ ଏମିତି ଚୁପଚାପ ହେଇ ବସିଛ?
ମୋର କ'ଣ ହବ? ମୋର କିଛି ବି ହେଇନି, ମୁଁ ତ ଖୁସି ଅଛି।
ମୁଁ ବୁଝିପାରୁଛି ସୁଷମା, ତମେ ହୁଏତ ଏ ବାହାଘରକୁ ନେଇ ଖୁସି ନୁହଁ, କିନ୍ତୁ କ'ଣ କରିବା କହିଲ? ଖୁସି ଭାଗ୍ୟରେ ଯାହା ଅଛି ସେଇଆ ତ ହେଉଛି। ଶୁଣ, ମୁଁ ଭଲ ଭାବରେ ଜାଣିଛି ଫେଣିକୁ ଆମ ଖୁସି ବାହା ହେଲେ ଭଲରେ ରହିବ, ତେଣୁ ତମେ ମନ ଖୁସିରେ ଏ ବାହାଘରରେ ସାମିଲ ହୁଅ।
ତମେ ଖୁସି ହେବା ପାଇଁ କେତେ ବି ଚେଷ୍ଟା କର, ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ତମକୁ ସିଧା ସିଧା କହିଦେଉଛି, ଏ ବାହାଘର ମୁଁ କେବେ ବି କରେଇଦେବିନି। ମୋତେ ମୋ କାମ କରିବାକୁ ହେଲେ ଏମିତି ଅଲଗା ହେଇକି ନୁହେଁ, ଏମାନଙ୍କ ସହିତ ସାମିଲ ହେଇକି କରିବାକୁ ପଡ଼ିବ। ତାହା ନହେଲେ ଆରମ୍ଭରୁ ଯଦି ଏମାନଙ୍କର ମୋ ଉପରେ ସନ୍ଦେହ ଆସିଯାଏ, ତାହେଲେ ଏମାନେ ମୋତେ ଭୁଲ ବୁଝିବା ଆରମ୍ଭ କରିଦେବେ। ହଁ, ତମେ ଏକଦମ ଠିକ୍ କହୁଛ। ଖୁସି ମୋ ଝିଅ ଭଳି, ତେଣୁ ତା ଖୁସିରେ ମୋର ଖୁସି ହେବା ଦରକାର।
ହଉ, ତମେ ଏଠି ଫୁଲ ସଜଉଥା, ମୁଁ ଯାଇ ଦେଖେ ସବୁ କେତେ ବାଟ ଗଲା କାମ।
ରଜତ, ଖୁସି ସାଙ୍ଗରେ ୟାର ବାହାଘର ଭାଙ୍ଗିଯିବା ପରେ ଇଏ ତ ରାଗରେ ଫାଟି ପଡ଼ିବା କଥା। ଇଏ ଏତେ ଶାନ୍ତ ଭାବରେ ଆସି ଏଠି ଠିଆ ହେଇ ଖୁସିରେ କାମ କରୁଛି।
ୱାଓ, ଡ୍ରେସଟା ବହୁତ ସୁନ୍ଦର ହେଇଛି। ମୋତେ ଲାଗୁଛି ମେହେନ୍ଦୀରେ ଯଦି ମୁଁ ଏଇଟା ପିନ୍ଧିବି ତାହେଲେ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଫେଣି କ'ଣ ପିନ୍ଧିଥିବେ କେଜାଣି? ଯଦି ମୋ ଡ୍ରେସ୍ ସହିତ ତାଙ୍କ ଡ୍ରେସ୍ ମ୍ୟାଚ୍ କରନ୍ତା ତାହେଲେ ଆମେ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଇଥାନ୍ତୁ।
କ'ଣ ହେଲା, ତମେ ମୋତେ ଦେଖି ଏମିତି ବ୍ୟସ୍ତ ହୋଇପଡ଼ୁଛ କ'ଣ ପାଇଁ? ଆରେ, ବହୁତ ସୁନ୍ଦର ହେଇଛି। ଖୁସି, ମୋତେ ବାହା ହେବା ପାଇଁ ସତରେ ତମେ ଏତେ ଖୁସି ଅଛ? ଖୁସି, ସତ କଥା କହିବାକୁ ହେଲେ ତମକୁ ବାହା ହେବା କଥା ଶୁଣିବା ପରଠୁ ମୁଁ ବି ବହୁତ ଖୁସି ଅଛି। ତମେ ମୋ ଜୀବନସାଥୀ ହେବାକୁ ଯାଉଛ ଖୁସି, ଏଇଟା ମୋ ପାଇଁ ସବୁଠୁ ବଡ଼ ଭାଗ୍ୟ। ମୁଁ ତ ତମ ଛଡ଼ା ଅନ୍ୟ କାହା କଥା ଚିନ୍ତା ବି କରିପାରୁନି ଖୁସି।
ତମେ ମୋତେ ଏତେ ଭଲ ପାଅ, ଏ କଥା ଆଗରୁ କହିଦେଇଥାନ୍ତ ହେଲେ ଏତେ ବାଟ ଯାଏଁ କଥା ହିଁ ଯାଇନଥାନ୍ତା। ମୁଁ ତ ତମକୁ ବହୁତ ଥର ଇଶାରା ଦେବାକୁ ଚେଷ୍ଟା କରିଛି, କିନ୍ତୁ ତମେ ବୁଦ୍ଧୁ କୋଉଠିକାର, ମୋ ଇଶାରା ବୁଝି ହିଁ ପାରିଲନି।
ଲୋକ ଠିକ୍ କୁହନ୍ତି ଖୁସି, ସଚ୍ଚା ପ୍ରେମରେ ବହୁତ ବାଧା ଆସିଥାଏ, କିନ୍ତୁ ସଚ୍ଚା ପ୍ରେମ କରୁଥିବା ପ୍ରେମିକଙ୍କୁ କେହି ଅଲଗା କରିପାରନ୍ତିନି।
ଚାଲ ଫେଣି, ଆଜି ଆମେ ଦି ଜଣ ମିଶିକି ଗୋଟେ ଶପଥ ନେବା।
କି ଶପଥ?
ପ୍ରମିସ୍ କର, ଆଜି ପରଠୁ ତମ ମନକୁ ଯେତେବେଳେ ଯୋଉ କଥା ଆସିବ, ତମେ ତମ ମନ ଭିତରେ ଚାପି ନ ରଖି ପ୍ରଥମେ ମୋତେ କହିବ, ମୋତେ ଜଣେଇବ।
ଠିକ୍ ଅଛି, ମୁଁ ତମର ଇଏ କଥା ନିଶ୍ଚୟ ରଖିବି।
ଫେଣି, ମୁଁ ତମ ଉପରେ ବହୁତ ଭରସା କରି ତମକୁ ମୋ ଜୀବନ ସାଥୀ ରୂପରେ ଗ୍ରହଣ କରୁଛି। ତମେ ମୋତେ ଅଧା ବାଟରେ ଛାଡ଼ି ଦେଇ କୁଆଡ଼େ ଯିବନି ତ?
ଏ କଥା କେବେ ବି ହେବନି ଖୁସି। ମୁଁ ତମକୁ ଏଇ ଜନ୍ମରେ କ'ଣ 7 ଜନ୍ମ ଯାଏଁ କୁଆଡ଼େ ଛାଡ଼ିକି ଯିବିନି।
ମାଇଁ, ଖୁସି କୁଆଡ଼େ ଗଲେ କି?
ମୋଟି କଥା ପଚାରୁଛୁ? ଖୁସି କଥା ପଚାରୁଛୁ ତ? ସେ ରେଡି ହଉଛି।
ରାନୀ, ତୁ ଏତେ ଡେରିରେ ଆସୁଛୁ? ଖୁସି ପୁରା କେତେବେଳୁ ତୋତେ ଅପେକ୍ଷା କରି ବସିଛି। ଯା, ତାକୁ ଟିକେ ଶୀଘ୍ର ରେଡ଼ି କରେ।
ଠିକ୍ ଅଛି ମାମୁଁ, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି।
ମୁଁ ଆସୁଛି ଖୁସି, ମାମୁଁ ମୋତେ ସେପଟେ ୱେଟ୍ କରୁଥିବେ।
ଆରେ ବା, ବାହାଘର ଆରମ୍ଭ ହେଇନି କିନ୍ତୁ ଏବେଠାରୁ ହନିମୁନ୍ ପାଇଁ ପ୍ଲାନିଂ ଆରମ୍ଭ ହେଇଗଲାଣି।
ରାନୀ,
ଆରେ ବାବା, କିଛି ଦିନ ସମ୍ଭାଳିଯାଅ, ବାହାଘରଟା ସରିଯାଉ, ତାପରେ ତମକୁ ଡିଷ୍ଟର୍ବ କରିବା ପାଇଁ କେହି ବି ନଥିବେ।
ରାନୀ, ତୁ ବି ନା, ଚୁପ୍ କର। କେତେ ଦେଖେଇ ହେଇକି କଥା କହୁଛୁ କହିଲୁ।
ହଉ ହଉ, ଭିତରେ ଭିତରେ ବୁଡ଼ି ବୁଡ଼ି ପାଣି ପିଉଥିଲ ବୋଲି ବାହାରକୁ ସବୁ ଜଣା ପଡ଼ିଗଲା।
ଆଚ୍ଛା ଖୁସି, ତମେ ଦୁଇ ଜଣ ଏଠି କଥା ହେଉଥାଅ, ମୁଁ ଟିକେ ଆସୁଛି।
କ'ଣ ହେଲା?
କଣ କହୁଥିଲୁ?
ହଁ, ତାଙ୍କ ଆଗରେ ଅଧିକା ଦେଖେଇକି କହୁଥିଲୁ ନା?
ହେଲା ବାବା, ହେଲା ହେଲା ହେଲା, ଏବେ ତ ଛାଡ଼ିଦେ। ମୁଁ ବିଲକୁଲ ବି କହିବିନି, ଏବେ ଛାଡ଼। ଖୁସି। ଆଚ୍ଛା, ଏବେ ତମ ଦି ଜଣଙ୍କ ସ୍ୱପ୍ନ ସତ ହେଲା ତ? ଜାଣିଛୁ, ତମ ଦି ଜଣଙ୍କ ପାଇଁ ଜଗାଙ୍କ ପାଖରେ ମୁଁ କେତେ ଡାକିଛି। ଆଚ୍ଛା ଚାଲ ବସ୍, ଆଜି ତ ମେହେନ୍ଦି ସଙ୍ଗୀତ ନା, ତତେ ମୁଁ ଏମିତି ସୁନ୍ଦର ଭାବରେ ସଜେଇଦେବି ଯେ ଫେଣିଙ୍କ ନଜର ତୋ ଉପରୁ ବିଲକୁଲ ବି ହଟିବନି।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବଃ। ତ୍ୱं ଦ୍ୟୌଃ ଶାନ୍ତିରନ୍ତରିକ୍ଷଗो ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଜ୍ଞ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି।
ସୋମା, ତୁ କାନ୍ଦିନି ସୋମା। ମୁଁ ଜାଣିଛି ଏଇ ପୂଜାରେ ବସିବା ଆମ ସମସ୍ତଙ୍କ ପାଇଁ କେତେ କଷ୍ଟ, କିନ୍ତୁ ଆଲିଆର ବାହାଘର କରିବା ପାଇଁ କରଣର ବର୍ଷିକିଆକୁ 3 ମାସରେ ସାରିବାକୁ ପଡୁଛି। ସେଇଥିପାଇଁ ତ ଛାତିକୁ ପଥର କରି ଏସବୁ ସାରିବାକୁ ପଡୁଛି।
କରଣ ବାବୁଙ୍କର ପିଣ୍ଡଦାନ ସରିଲା ମା। ଏ ପିଣ୍ଡକୁ ନେଇ ଆପଣମାନେ ପୋଖରୀରେ ପକାଇଦେବେ। ଏବେ ଆପଣମାନଙ୍କ ଘରୁ କାଳ ଅଶୁଦ୍ଧି କଟିଗଲା। ଏଣିକି ଆପଣମାନେ ଏ ଘରେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ।
ତମେ ଆମ ସମସ୍ତଙ୍କୁ ଛାଡ଼ି କାହିଁକି ଚାଲିଗଲ କରଣ? ଖାସ୍ ତମରି ଯୋଗୁଁ ଆଜି ଆମ ସମସ୍ତଙ୍କୁ ଏଇ ଦିନ ଦେଖିବାକୁ ପଡୁଛି। ତମେ ଯଦି ଏଇଠି ଥାଆନ୍ତ ତାହେଲେ। କରଣ, କିନ୍ତୁ ଇଏ କେମିତି ସମ୍ଭବ?
ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯାଇନି ଆଲିଆ। ମୁଁ ସବୁବେଳେ ତମମାନଙ୍କ ସହିତ ହିଁ ଅଛି। ତମେ ବି ତ ମୋତେ ସେଇଦିନ ଦେଖିଥିଲ, ସେ କଥା କ'ଣ ତମର ମନେ ନାହିଁ?
ମୁଁ କ'ଣ କରିଥାନ୍ତି କରଣ? ମୁଁ ତମକୁ ସେଠି ଦେଖିଲି ସତ, କିନ୍ତୁ ମୁଁ ତମ ପାଖକୁ ଗଲା ବେଳକୁ ତମେ ସେଠୁ କୁଆଡ଼େ ଚାଲି ଯାଇଥିଲ। ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ବିଷୟରେ ସବୁକିଛି କନଫର୍ମ ନ ହେଇଛି, ସେତେବେଳେ ଯାଇ ମୁଁ କେମିତି କହିଦେବି ଯେ ତମେ ବଞ୍ଚିଛ ବୋଲି? କେମିତି ଘର ଲୋକମାନଙ୍କୁ ବିଶ୍ୱାସ ଦେବି ଯେ ମୁଁ ଯାହା କହୁଛି ସତ କହୁଛି?
ଆଲିଆ,
ଆରେ କରଣ କୁଆଡ଼େ ଗଲେ? ସେ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ ସେ?
ତୁ ଏପଟ ସେପଟ ହେଇ କ'ଣ ଖୋଜୁଛୁ? ଦେଖ ମା, ଆଖିରୁ ଲୁହ ଗଡ଼େଇ ଆଉ କିଛି ଲାଭ ନାହିଁ। କରଣର ପିଣ୍ଡଦାନ କାମ ସରିଗଲା। ଏବେ ତୋ ବାହାଘର ପାଇଁ ଏ ଘରେ ଆଉ କୌଣସି ସମସ୍ୟା ନାହିଁ।
ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି। କରନ୍ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ତାଙ୍କର କେବଳ ଗୋଟିଏ ହିଁ ସ୍ୱପ୍ନ ଥିଲା, ଗୋଟେ ବଡ଼ ରେଷ୍ଟୁରାଣ୍ଟ କରିବା। ଆଉ ମୁଁ ତାଙ୍କୁ ପ୍ରମିସ୍ କରିଥିଲି କି ମୁଁ ଏ ସ୍ୱପ୍ନରେ ତାଙ୍କୁ ହେଲ୍ପ କରିବି, କିନ୍ତୁ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି ଆଣ୍ଟି, କିଛି ବି କରିପାରିଲିନି।
ଏବେ ସେସବୁ କଥା ଉଠେଇ ଆଉ କିଛି ଲାଭ ନାହିଁ ମା। ଆଗକୁ ତୋର ବହୁତ ଲମ୍ବା ଜୀବନ ଜିଇଁବାରେ ଅଛି ରେ, ତୁ ତା ଉପରେ ଧ୍ୟାନ ଦେ।
କେମିତି ବି ହଉ ମୋତେ ଆଲିଆର ବାହାଘର ଶୀଘ୍ର ସାରିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ଏ ବାହାଘରରେ ଯେମିତି କିଛି ବି ବାଧା ନ ଆସେ।